ସାମ୍ବାଦିକ ଏକତା ଜିନ୍ଦାବାଦ। ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ବିନା ସର୍ତ୍ତରେ ଖଲାସ କରିବା
ଆମର ଦାବି, ଆମର ଦାବି।
ସାମ୍ବାଦିକ ଏକତା
ଜିନ୍ଦାବାଦ।
ରଞ୍ଜନ ଦାସ ବିରୁଦ୍ଧରେ ହୋଇଥିବା କେସ୍ର ଉଦ୍ଧାର କରିବା ଆମର ଦାବି।
ଆମର ଦାବି।
ଉଦ୍ଧାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରଞ୍ଜନ ଦାସ ବିରୁଦ୍ଧରେ ଅନ୍ୟାୟ ଭାବେ ହୋଇଥିବା କେସ୍ର ଆମର ଦାବି।
ଆମର ଦାବି, ଆମର ଦାବି।
ଅର୍ଦ୍ଧେନ୍ଦୁ ଦାସ ବିନା ସର୍ତ୍ତରେ ଖଲାସ କରିବା ଆମର ଦାବି।
ଆଜି ଶନିବାର କନ୍ଧମାଳ ଜିଲ୍ଲା ପ୍ରେସ୍ କ୍ଲବ ଫୁଲବାଣୀ ତରଫରୁ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ ପୂର୍ବକ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁଙ୍କ ଅନ୍ୟାୟ ଗିରଫଦାରୀର ପ୍ରତିବାଦ କରିବା ସହ ଫୁଲବାଣୀ ପ୍ରେସ୍ କ୍ଲବ ଠାରୁ ସମସ୍ତ ପ୍ରେସ୍ କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ନାରାବାଜି କରିଥିଲେ। ପରେ ପରେ ରାଜ୍ୟପାଳ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ରାଜ୍ୟର ଜଣାଶୁଣା ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫର ତୀବ୍ର ନିନ୍ଦା କରାଯାଇଛି।
ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ବିନା ସର୍ତ୍ତରେ ଖଲାସ କରିବା
ଆମର ଦାବି, ଆମର ଦାବି।
ସାମ୍ବାଦିକ ଏକତା
ଜିନ୍ଦାବାଦ।
ରଞ୍ଜନ ଦାସ ବିରୁଦ୍ଧରେ ହୋଇଥିବା କେସ୍ର ଉଦ୍ଧାର କରିବା ଆମର ଦାବି।
ଆମର ଦାବି।
ଉଦ୍ଧାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରଞ୍ଜନ ଦାସ ବିରୁଦ୍ଧରେ ଅନ୍ୟାୟ ଭାବେ ହୋଇଥିବା କେସ୍ର ଆମର ଦାବି।
ଆମର ଦାବି, ଆମର ଦାବି।
ଅର୍ଦ୍ଧେନ୍ଦୁ ଦାସ।
ସୂଚନାଯୋଗ୍ୟ ଯେ ଅର୍ଦ୍ଧେନ୍ଦୁକୁ ଗୁରୁବାର ଗିରଫ କରିଛି ଇଓଡବ୍ଲ୍ୟୁ। ଫଳରେ ଶୁକ୍ରବାର ଫୁଲବାଣୀ ପ୍ରେସ୍ କ୍ଲବଠାରେ ସଭାପତି ସୁନୀଲ ପଟ୍ଟନାୟକଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ସେହିପରି ଆଜି ବରିଷ୍ଠ ସାମ୍ବାଦିକ ପ୍ରେସ୍ କ୍ଲବର ସଭାପତି ସୁନୀଲ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ପରିଡ଼ା, ଉପସଭାପତି ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ଦିଗାଲ, ଶିବାନନ୍ଦ ପଟ୍ଟନାୟକ, ଅଶୋକ ମହାନ୍ତି, ବୈଦ୍ୟନାଥ ବେହେରା, ବୈଦ୍ୟନାଥ ନାୟକ, ଶିବରାମ ନାୟକ, ସୁଧୀର ମହାରଣା, କନ୍ଧମାଳ ମିଡିଆ ଫୋରମର ସଭାପତି ସୁନୀଲ ବିଶ୍ୱାଳ, ସମ୍ପାଦକ ସୂର୍ଯ୍ୟନାରାୟଣ ବେହେରା, ଉପସଭାପତି ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସହ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ବଡ଼ ଖବର ପ୍ରତିନିଧି ବାପି ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସାମ୍ବାଦିକ ଶିବ ନାୟକ, ରଞ୍ଜନ ଦାସ, ସଞ୍ଜୟ ପାତ୍ର, ହୁରଞ୍ଜନ ସେଠୀ, ବ୍ରଜମୋହନ ନାୟକ, ସିପୁନ କାହ୍ନା ପଟ୍ଟନାୟକ, ସନ୍ତୋଷ ନାୟକ ପ୍ରମୁଖ ଯୋଗଦେଇ ଘଟଣାର ତୀବ୍ର ନିନ୍ଦା କରିବା ସହ ତୁରନ୍ତ ତାଙ୍କୁ ଛାଡ଼ିଦେବା ଲାଗି ପ୍ରତିବାଦ କରିଥିଲେ। ରାଜ୍ୟ ସରକାରଙ୍କ ଦୁର୍ନୀତି ଅନିୟମିତତା ସମ୍ପର୍କିତ ଖବର ନିର୍ଭୀକ ଭାବେ ନିୟମିତ ପରିବେଷଣ କରି ଲୋକଲୋଚନକୁ ଆଣୁଥିବା ଫଳରେ ସରକାର ଆକ୍ରୋଶମୂଳକ ଭାବେ କୌଣସି ସୁଯୋଗ ନ ଦେଇ ତାଙ୍କ ବିରୋଧରେ ହୋଇଥିବା ଏକ ଅଭିଯୋଗର ସଠିକ ତଦନ୍ତ ନ କରି ଅନ୍ୟାୟ ଭାବେ ତାଙ୍କୁ ପୋଲିସ ଗିରଫ କରିଥିବା ସାମ୍ବାଦିକମାନେ ଅଭିଯୋଗ କରି ତୀବ୍ର ନିନ୍ଦା ପ୍ରତିବାଦ କରିଥିଲେ। ପରେ ପରେ ସମସ୍ତ ସାମ୍ବାଦିକ ଫୁଲବାଣୀ ଟାଉନ ଥାନାରେ ପହଞ୍ଚି ଥାନା ଅଧିକାରୀ ସୁଶାନ୍ତ ସେଠୀଙ୍କ ସହ ଫୁଲବାଣୀ ପୌରାଧ୍ୟକ୍ଷଙ୍କ ସ୍ୱାମୀଙ୍କ ନାମରେ ଦୈନିକ ଭାସ୍କର ଖବରକାଗଜରେ ପ୍ରକାଶିତ ହୋଇଥିବା ପ୍ରତିକ୍ରିୟା ପ୍ରକାଶ କରି ଆଇନଜୀବୀ ତଥା ସାମ୍ବାଦିକ ରଞ୍ଜନ ଦାସଙ୍କ ନାମରେ ଟାଉନ ଥାନାରେ ଏତଲା ଦେବା ଘଟଣା ସମ୍ବନ୍ଧରେ ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କ ନାମରେ ଏତଲା ହେଲେ ପ୍ରଥମେ ତଦନ୍ତ କରିବେ ଏବଂ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି ସାମ୍ବାଦିକମାନେ ମତ ରଖିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।